ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ DTV ଓଡ଼ିଆକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଇଂରାଜୀ ନବବର୍ଷ 2020 ମସିହା ଆପଣଙ୍କ ପାଇଁ ଆଶା ଉତ୍କଣ୍ଠା ରହିଛି। ଆପଣମାନଙ୍କର ଆଶା ଉତ୍କଣ୍ଠା ରହିଛି, ଇଂରାଜୀ ନବବର୍ଷ 2020 ମସିହା ଆପଣଙ୍କ ପାଇଁ କିପରି ବିତିବ। 2019 ମସିହାର ସମସ୍ତ ତିକ୍ତ ଅନୁଭୂତିକୁ ଆପଣ ବର୍ତ୍ତମାନ ମନେ ରଖିଛନ୍ତି ଏବଂ ଆପଣ ଉତ୍କଣ୍ଠାର ସହିତ ଚାହିଁ ବସିଛନ୍ତି ଆଗାମୀ ଇଂରାଜୀ ନବବର୍ଷ 2020 ମସିହା ଆପଣଙ୍କ ପାଇଁ କିପରି ଫଳ ପ୍ରଦାନ କରିବ। ଇଂରାଜୀ ନବବର୍ଷ 2020 ମସିହାରେ ଯଦି ଆମେ ଗ୍ରହଙ୍କର ଅବସ୍ଥିତିକୁ ଦେଖିବା, ଦେବଗୁରୁ ବୃହସ୍ପତି, ଆପଣମାନେ ଜାଣିଛନ୍ତି, ପୂର୍ବ ଅଧ୍ୟାୟରେ ମୁଁ ଆଲୋଚନା କରିଥିଲି ବା ବୃହସ୍ପତି ଚଳନ ସମୟରେ ମୁଁ ଆଲୋଚନା କରିଥିଲି, ନଭେମ୍ବର ମାସ 5 ତାରିଖ 2019 ମସିହାରେ ଦେବଗୁରୁ ବୃହସ୍ପତି ଧନୁରାଶିକୁ ଚଳନ ହୋଇଥିଲେ, ବିଛା ରାଶିରୁ ଧନୁରାଶିକୁ ଚଳନ ହୋଇଥିଲେ ଏବଂ ଦେବଗୁରୁ ବୃହସ୍ପତି ଧନୁରାଶିରେ 2020 ମସିହା ନଭେମ୍ବର ମାସ 20 ତାରିଖ ପର୍ଯ୍ୟନ୍ତ, 20 ନଭେମ୍ବର 2020 ନଭେମ୍ବର ମାସ ପର୍ଯ୍ୟନ୍ତ ଧନୁରାଶିରେ ରହିବେ। ତେବେ 29 ମାର୍ଚ୍ଚ 2020 ମସିହାରେ ଦେବଗୁରୁ ବୃହସ୍ପତି ଅତିଚାର ହୋଇ ଗମନ କରିବେ ମକର ରାଶିକୁ ଏବଂ 29 ମାର୍ଚ୍ଚ 2020 ମସିହା ଠାରୁ 30 ଜୁନ 2020 ମସିହା ପର୍ଯ୍ୟନ୍ତ ଦେବଗୁରୁ ବୃହସ୍ପତି ମକର ରାଶିରେ ନୀଚ ଅବସ୍ଥା, ଯାହାକି ତାଙ୍କର ନୀଚ ରାଶି, ନୀଚ ରାଶିରେ ଅବସ୍ଥାପିତ ହେବେ। ଏବଂ ସେଇଭଳି ଭାବରେ ଯଦି ଆମେ ବିଚାରକୁ ନେବା, ତାହେଲେ ଶନି, ଯିଏକି କର୍ମଫଳଦାତା, ଦଣ୍ଡଦାୟକ ବା ଦଣ୍ଡାଧିପତି ଗ୍ରହ ଏବଂ ଯିଏକି ନିଜେ ଧର୍ମକାରକ, କର୍ମକାରକ, 2020 ମସିହା ଜାନୁଆରୀ ମାସ 24 ତାରିଖ ଦିନ ଧନୁରେ ଯେଉଁ ରହିଥିଲେ, ଧନୁରାଶିରୁ ମକର ରାଶିକୁ ଚଳନ ହେବେ। ଏବଂ ରାହୁକେତୁଙ୍କର ଯଦି ଆମେ ଦେଖିବା, ରାହୁକେତୁଙ୍କର ରାଶି ପରିବର୍ତ୍ତନ ମଧ୍ୟ ଘଟିବ 2020 ମସିହା ସେପ୍ଟେମ୍ବର ମାସରେ। ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ରାହୁ ଏବଂ କେତୁ ଯଥାକ୍ରମେ ରାହୁଙ୍କର ଅବସ୍ଥିତି ରହିଛି ଆପଣଙ୍କର ମିଥୁନ ରାଶିରେ ଏବଂ କେତୁ ରହିଛନ୍ତି ଧନୁରାଶିରେ। ଏବଂ 2020 ମସିହା ସେପ୍ଟେମ୍ବର ମାସ ପରେ ଯଦି ଆମେ ବିଚାରକୁ ନେବା, ରାହୁ କେତୁଙ୍କର ପରିବର୍ତ୍ତନ ଘଟିବ ଏବଂ ସେପ୍ଟେମ୍ବର ମାସ ପରେ ରାହୁ ବୃଷ ରାଶିକୁ ଏବଂ କେତୁ ବିଛା ରାଶିକୁ ଚଳନ ହେବେ। ତେବେ ଆସନ୍ତୁ ଜାଣିବା ଆପଣଙ୍କ ପାଇଁ ଏ ଇଂରାଜୀ ନବବର୍ଷ କିପରି ବିତିବ। କର୍କଟ ରାଶି। କର୍କଟ ରାଶି ଇଏ ହେଉଛି ଜଳତତ୍ତ୍ୱର ରାଶି। ରାଶ୍ୟାଧିପତି ହେଉଛନ୍ତି ଚନ୍ଦ୍ରମା, ଯିଏକି ମନକାରକ ଗ୍ରହ। ତେଣୁ ଆପଣଙ୍କ ରାଶ୍ୟାଧିପତି ଚନ୍ଦ୍ରମା ହୋଇଥିବାରୁ, ଚନ୍ଦ୍ରମା ମନକାରକ ଗ୍ରହ ହୋଇଥିବାରୁ, ଚନ୍ଦ୍ରମା ପାରିବାରିକ ଜୀବନକୁ ସନ୍ତୁଳିତ କରୁଥିବାର ଗ୍ରହ ହୋଇଥିବାରୁ ଆପଣ ହେଉଛନ୍ତି ବହୁତ କ୍ଲେଭର, ବହୁତ ଚତୁର। ଯେଉଁମାନଙ୍କର କର୍କଟ ରାଶି ସେମାନେ ବହୁତ ଚତୁର। ଅନ୍ୟର ମାଇଣ୍ଡ ଷ୍ଟଡି କରିବା, ଅନ୍ୟର ମନକୁ ଚିହ୍ନିବା ୟାଙ୍କୁ ବହୁତ ଇଜି କଥା, ବହୁତ ମାମୁଲି କଥା। ଆପଣ ଅନ୍ୟମାନଙ୍କୁ ହଠାତ୍ ଚିହ୍ନି ଯାଆନ୍ତି, ଅନ୍ୟମାନଙ୍କ ମନରେ କ'ଣ ଚାଲିଛି ଆପଣ ଜାଣିପାରନ୍ତି, because ଆପଣଙ୍କ ରାଶ୍ୟାଧିପତି ହେଉଛନ୍ତି ନିଜେ ଚନ୍ଦ୍ରମା। ଆପଣ ପରିବାରକୁ ଭଲ ପାଉଥିବା ଲୋକ, ଆପଣ ପରିବାର ପ୍ରିୟ। ପାରିବାରିକ ଜୀବନ କିପରି ଭଲରେ ବିତିବ, ପରିବାର ସଦସ୍ୟମାନଙ୍କର ମନ ଚିହ୍ନି ତାଙ୍କୁ ପ୍ରପର ଟ୍ରିଟମେଣ୍ଟ କରିବା, ତାଙ୍କ ମନ ଜାଣି କାର୍ଯ୍ୟ କରିବା, ସେ କଳା ଆପଣଙ୍କଠୁ ଶିଖିବା କଥା। ଆପଣ ହେଉଛନ୍ତି ପତିପ୍ରିୟ। ଯଦି କର୍କଟ ରାଶିର ଜଣେ ଜୀବନ ସଙ୍ଗିନୀ ପାଇଥାନ୍ତି, କର୍କଟ ରାଶିର ଜଣେ ମହିଳାଙ୍କୁ ଜଣେ ପତ୍ନୀ ରୂପରେ ପାଇଥାନ୍ତି, ସେ ବହୁତ ଭାଗ୍ୟବାନ। କାରଣ ସେ ତାଙ୍କ ସ୍ୱାମୀଙ୍କର ସୁଖ ଦୁଃଖ ସଦାବେଳେ ଚିନ୍ତା କରିଥାନ୍ତି, ସ୍ୱାମୀଙ୍କର ମନକୁ ପଢ଼ିପାରନ୍ତି। ସେଭଳି ପୁରୁଷଟିଏ ହୋଇଥିଲେ ସ୍ତ୍ରୀଙ୍କ ମନରେ କ'ଣ ଚାଲିଛି, ସ୍ତ୍ରୀଙ୍କୁ କେମିତି ଟେକେଲ କରିବାକୁ ପଡ଼ିବ, ଏକଥା ମଧ୍ୟ କର୍କଟ ରାଶିର ବ୍ୟକ୍ତି ଜାଣିପାରନ୍ତି। କର୍କଟ ରାଶିର ବ୍ୟକ୍ତି ବିଶେଷ ମିଷ୍ଟାନ୍ନ ପ୍ରିୟ ହୋଇଥାନ୍ତି, ମିଠା ମିଠି ଖାଇବାକୁ ଟିକେ ଭଲ ପାଆନ୍ତି, ଭ୍ରମଣ କରିବା, ଦୂରଯାତ୍ରା କରିବାକୁ ଭଲ ପାଇଥାନ୍ତି। ତେବେ କର୍କଟ ରାଶିର ବ୍ୟକ୍ତି ବିଶେଷ ଅନେକ ସମୟରେ ସେଣ୍ଟିମେଣ୍ଟାଲ ବା ଇମୋସନାଲ ହୋଇ ଅସୁବିଧାରେ ପଡ଼ିଥାନ୍ତି। ବହୁତ ସମୟରେ ଇମୋସନର ବଶୀଭୂତ ହୋଇ ଆପଣ ଅନ୍ୟମାନଙ୍କୁ ବିଶ୍ୱାସ କରନ୍ତି, ଅସୁବିଧାରେ ପଡ଼ନ୍ତି। ଏବଂ ଆପଣ ୱାନ୍ସ ଯାହାକୁ ବିଶ୍ୱାସ କରନ୍ତି, ଥରେ ଯାହାକୁ ଆପଣ ଭଲ ପାଆନ୍ତି, ଥ୍ରୋ ଆଉଟ୍ ଲାଇଫ୍ ତାକୁ ଭଲ ପାଆନ୍ତି। ତା ବିଷୟରେ 100 ଲୋକ କହିଲେ ମଧ୍ୟ ଆପଣ ଗ୍ରହଣ କରିବାକୁ ନାରାଜ। କର୍କଟ ରାଶିର ବ୍ୟକ୍ତିବିଶେଷ ଜମି ବା ଭୂମି ପ୍ରିୟ। ତେଣୁ ଆପଣ ଜୀବନରେ ଅଧିକ ଇନଭେଷ୍ଟମେଣ୍ଟ କରିବା ପାଇଁ ଘର ଦ୍ୱାରକୁ କେମିତି ସଜାବଟ କରି ରଖିବେ, ଆପଣଙ୍କ ଘରେ ଟିକିଏ ଅଳିଆ ପଡ଼ିଲେ ଆପଣ ବିରକ୍ତ ହେବେ। ଘର ନିଟ୍ କ୍ଲିନ୍ ରହିବା ଦରକାର କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କର।
ମାତ୍ର କର୍କଟ ରାଶିର ବ୍ୟକ୍ତିବିଶେଷ ସମୟ ସମୟରେ କର୍କଶ ସ୍ୱଭାବର ମଧ୍ୟ ହୋଇଥାନ୍ତି। କୁହାଯାଏ କ୍ରଟେ କ୍ରଟ ଗତି। ବେଳେବେଳେ ଆପଣଙ୍କର ମନରେ କ'ଣ ଚାଲିଛି ଅନ୍ୟମାନେ ବୁଝିପାରିବେ ନାହିଁ, ଆପଣଙ୍କର ଅନ୍ତରାତ୍ମା କଥା ଅନ୍ୟମାନେ ବୁଝିପାରିବେ ନାହିଁ, ଯଦ୍ୱାରା କି ଆପଣଙ୍କୁ ବ୍ଲେମ୍ କରିବେ। କିନ୍ତୁ ଆପଣ ଅନ୍ୟମାନଙ୍କର କଥା ବୁଝିଯିବେ ଏବଂ ସେଇ ଅନୁସାରେ କାର୍ଯ୍ୟ କରିବେ। ଯଦି କର୍କଟ ରାଶିର ବ୍ୟକ୍ତିବିଶେଷଙ୍କର ଆମେ ଗ୍ରହଙ୍କ ସ୍ଥିତିକୁ ଦେଖିବା, ତାହେଲେ କର୍କଟ ରାଶି ହେଉଛି କାଳପୁରୁଷର ଚତୁର୍ଥ ରାଶି। ଚତୁର୍ଥ ଭାବର ରାଶି ହେଉଛି କର୍କଟ ରାଶି, ଅଧିପତି ହେଉଛନ୍ତି ଚନ୍ଦ୍ରମା। ବର୍ତ୍ତମାନ କର୍କଟ ରାଶି ପାଇଁ ଷଷ୍ଠରେ ବୃହସ୍ପତି ରହିଛନ୍ତି ଏବଂ ଷଷ୍ଠ ରାଶିରେ ମଧ୍ୟ ଶନିଙ୍କର ସ୍ଥିତି ରହିଛି। ତେବେ ଜାନୁଆରୀ 24ରେ ଶନି ଚଳନ ହେବେ ମକର ରାଶିକୁ, ଧନୁରୁ ମକରକୁ ଯିବେ ଏବଂ ବୃହସ୍ପତି ମଧ୍ୟ 29 ମାର୍ଚ୍ଚ 2020ରୁ 30 ଜୁନ୍ 2020 ଆପଣଙ୍କର ରାଶିଠାରୁ ଯଦି ବିଚାର କରିବା ସପ୍ତମକୁ ଯିବେ, ଏବେ ଷଷ୍ଠରେ ଅଛନ୍ତି। ତେବେ ରାଶି ପ୍ରତି 3 ମାସ ବୃହସ୍ପତିଙ୍କର ଦୃଷ୍ଟି ରହିବ ଏବଂ ଜାନୁଆରୀ 24 ପରଠାରୁ କଣ୍ଟିନ୍ୟୁଅସଲି ଶନିଙ୍କର ଦୃଷ୍ଟି ଆପଣଙ୍କ ପ୍ରତି ରହିବ। ହେଲ୍ଥ ଇସ୍ୟୁ କିଛି ଦେଖାଦେଇପାରେ, ସ୍ୱାସ୍ଥ୍ୟଗତ ସମସ୍ୟା କର୍କଟ ରାଶି ବ୍ୟକ୍ତିବିଶେଷଙ୍କର ଦେଖାଦେଇପାରେ। ପୈତୃକ ସମ୍ପତ୍ତିକୁ ନେଇ କିଛି ଡିସ୍ପ୍ୟୁଟ୍ ବା କିଛି କଳହ ମଧ୍ୟ ଦେଖାଦେଇପାରେ। ଭାଇମାନଙ୍କ ସହିତ ମତପାର୍ଥକ୍ୟ, ମତାନ୍ତର ଉପୁଜିପାରେ, ଟିକେ ଜଗି ରଖି ଚଳିବା ଆବଶ୍ୟକ। ତେବେ କର୍କଟ ରାଶିର ବ୍ୟକ୍ତିବିଶେଷଙ୍କର ଯଦି ଆମେ ଦେଖିବା ଆର୍ଥିକ ସ୍ଥିତି, ମୋଟାମୋଟି ଏ ବର୍ଷରେ ମାର୍ଚ୍ଚ 29 ପର୍ଯ୍ୟନ୍ତ ବହୁତ ଭଲ ରହିବ। ବର୍ଷ ଆରମ୍ଭରୁ ମାର୍ଚ୍ଚ 29 ପର୍ଯ୍ୟନ୍ତ ଆପଣଙ୍କର ଫାଇନାନ୍ସିଆଲ ସ୍ଥିତି ବହୁତ ହି ଭଲ ରହିବ ଏବଂ ଆପଣ ଅଧିକ ରୋଜଗାରକ୍ଷମ ହୋଇପାରିବେ। ଆପଣଙ୍କର କର୍ମକ୍ଷେତ୍ରରେ ପଦୋନ୍ନତି ବା ପ୍ରମୋସନ୍ ମଧ୍ୟ ଇନ୍ ବିଟୱିନ୍ ମାର୍ଚ୍ଚ ଆପଣଙ୍କୁ ମିଳିଯାଇପାରିବ। ତେବେ ମାର୍ଚ୍ଚରୁ 29 ମାର୍ଚ୍ଚ, ମାନେ ଆପଣ ଧରନ୍ତୁ ଏପ୍ରିଲ 1ରୁ ଆପଣ ମୋଟାମୋଟି ଧରନ୍ତୁ 29 ମାର୍ଚ୍ଚରୁ ବା ଏପ୍ରିଲ ପରଠାରୁ ଜୁନ୍ 30 ପର୍ଯ୍ୟନ୍ତ ଫାଇନାନ୍ସିଆଲ ଟିକେ ଆପଣଙ୍କୁ କ୍ରାଇସିସ୍ ଦେଖାଦେଇପାରେ, ଟିକେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଆପଣଙ୍କର ଦେଖାଦେଇପାରେ। ପୁଣି ସାରା ବର୍ଷ ଅର୍ଥାତ୍ ଜୁନ୍ ପରଠାରୁ ଆପଣ ଜୁନ୍ ପରେ 30 ଜୁନ୍ ପରେ ବା ଜୁଲାଇ ପରଠାରୁ ଟିଲ୍ ଆପଣଙ୍କର ବର୍ଷ ଇୟର୍ ଏଣ୍ଡିଂ ପର୍ଯ୍ୟନ୍ତ ଫାଇନାନ୍ସିଆଲ ସ୍ଥିତି ପୁଣି ଭଲ ରହିବ। କେବଳ 3 ମାସ ଯେଉଁ ବୃହସ୍ପତି ଆପଣଙ୍କ ନିଚସ୍ଥ ହେବେ, ସେହି ସମୟରେ ଫାଇନାନ୍ସିଆଲ ଟିକେ କ୍ରାଇସିସ୍ ଦେଖାଦେଇପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ବର୍ଷଟି ଅନୁକୂଳ ରହିଛି। ବିଦ୍ୟାର୍ଥୀମାନେ ଉଚ୍ଚ ବିଦ୍ୟାର ସଫଳତା ପ୍ରାପ୍ତି କରିବେ, ପ୍ରତିଯୋଗିତାମୂଳକ ପରୀକ୍ଷାରେ କୃତକାର୍ଯ୍ୟ ହେବେ। ବିଶେଷ କରି ଯଦି ଆପଣ ରେଲୱେ ଡିପାର୍ଟମେଣ୍ଟ ପାଇଁ କୌଣସି ଏକ୍ଜାମ୍ ଦେଉଥାନ୍ତି, ଆପଣ ଯଦି ମେକାନିକାଲ ବା ଟେକ୍ନିକାଲ କୋର୍ସେସ୍ କରିଥାନ୍ତି, ଯଦି ଆପଣ IT ବା ସଫ୍ଟୱେର୍ ଫିଲ୍ଡରେ ଯିବା ପାଇଁ ଚାହୁଁଥାନ୍ତି, ଯଦି ବ୍ୟାଙ୍କ, ବୀମା, ଫାଇନାନ୍ସ କିମ୍ବା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, କଷ୍ଟ ଆକାଉଣ୍ଟାଣ୍ଟ ଏଭଳି କିଛି କର୍ମ ପାଇଁ ଆପଣ ଚିନ୍ତା କରୁଥାନ୍ତି, ଏଗୁଡ଼ିକ ପରୀକ୍ଷା ବା ପ୍ରବେଶିକା ପରୀକ୍ଷା ବା କୌଣସି ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମ୍ ଦେଉଥାନ୍ତି, କୃତକାର୍ଯ୍ୟ ହେବେ। କର୍ମ ପାଇଁ ଆଗ୍ରହ କରୁଥିଲେ କର୍ମ ମଧ୍ୟ ଲାଭ କରିପାରିବେ। ଶନି ନିଜେ ହେଉଛନ୍ତି କର୍ମକାରକ ଏବଂ ସେ ଯଦି ବିଚାର କରିବା ଆପଣଙ୍କ ରାଶିଠୁ ସପ୍ତମରେ ରହୁଛନ୍ତି, ତେଣୁ ନିଶ୍ଚୟ କର୍ମକ୍ଷେତ୍ର ଆପଣଙ୍କର ଭଲ ରହିବ। ବର୍ଷଟିରେ କର୍ମଜୀବନ ଅନୁକୂଳ ରହିବ। ଯେଉଁମାନେ ବ୍ୟବସାୟୀ, ବ୍ୟବସାୟୀରେ ଭାବିଚିନ୍ତି ଇନଭେଷ୍ଟମେଣ୍ଟ କରିବା ଦରକାର। କର୍କଟ ରାଶିର ବ୍ୟବସାୟୀମାନେ ଅଧିକ ଇନଭେଷ୍ଟମେଣ୍ଟ ନ କଲେ ଭଲ। ଏବଂ ବିଶେଷ କରି ମୁଁ କହିବି ଆପଣଙ୍କ ପାଇଁ ଯଦି ଜମି, ଭୂମି, ଗୃହ ଏ କଥା ଆସେ, ତାହେଲେ ଏଗୁଡ଼ିକ ଆପଣଙ୍କ ପକ୍ଷେ ବହୁତ ଭଲ ରହିଛି। ଆପଣ ସୁନିଶ୍ଚିତ ଭାବରେ ଭୂମି ବା ଗୃହ ହେତୁକ ସ୍ୱଚ୍ଛ ଲାଭ ପ୍ରାପ୍ତି କରିପାରିବେ ଏବଂ ମାର୍ଚ୍ଚରୁ ଆପଣ ଇନ୍ ବିଟୱିନ୍ ସେପ୍ଟେମ୍ବର ଅକ୍ଟୋବର ମଧ୍ୟରେ ସୁନିଶ୍ଚିତ ଯାନବାହନ କିମ୍ବା ଭୂମି ଆପଣ କ୍ରୟ କରିପାରିବେ। ଦାମ୍ପତ୍ୟ ଜୀବନରେ ସାମାନ୍ୟ ମତଭେଦ ଦେଖାଦେଇପାରେ ଏବଂ ଆପଣ ବେଳେବେଳେ ଚିଡ଼ଚିଡ଼ା ସ୍ୱଭାବର ହେବା ଯୋଗୁଁ, କର୍କଶ ସ୍ୱଭାବର ହେବା ଯୋଗୁଁ ବାହାରେ ମଧ୍ୟ ବନ୍ଧୁବାନ୍ଧବ ଆଗରେ କିମ୍ବା ଘର ବାହାରେ କେତେବେଳେ ଆପଣ ବୁଲାବୁଲି କରିବା ପାଇଁ ଯାଇଥିବେ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ହୋଇପାରେ। ଦୋକାନରେ ଏପରିକି କୌଣସି ଦ୍ରବ୍ୟ କ୍ରୟ କରିବାକୁ ଯାଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମତଭେଦ ଉପୁଜିପାରେ। ଏଗୁଡ଼ିକ ତ ଆପଣଙ୍କ ପାଇଁ ସାଧାରଣ କଥା, କିନ୍ତୁ ବଡ଼ କଥା ହେଉଛି ଆପଣ ଜୀବନସାଥୀଙ୍କୁ ବାଇ ହାର୍ଟଲି ଭଲ ପାଆନ୍ତି, ତାଙ୍କ ମନ ଜାଣି ଆପଣ ଚଳନ୍ତି। କିନ୍ତୁ ମନ ମୁଟାବ ହୋଇଗଲେ ବା ବେଳେବେଳେ ମତ ପାର୍ଥକ୍ୟ ହୋଇଗଲେ ଆପଣଙ୍କ କଳହ ପାଞ୍ଚ ଲୋକ ଜାଣନ୍ତି, ଯେଉଁଟାକି ଚାରି କାନ୍ଥ ଭିତରେ ରହେ ନାହିଁ। ଏବଂ ଯଦି ଆମେ ଦେଖିବା ଫାଇନାନ୍ସ ପଏଣ୍ଟ ଅଫ୍ ଭ୍ୟୁରୁ ବର୍ଷଟି ତ ବହୁତ ଭଲ ରହିବ। ସେୟାର ମାର୍କେଟରେ ଆପଣ ଇନଭେଷ୍ଟମେଣ୍ଟ କରିପାରିବେ। ହେଭି ଇନଭେଷ୍ଟମେଣ୍ଟ କଲେ ମଧ୍ୟ ଆପଣଙ୍କ ପାଇଁ ବର୍ଷରେ କୌଣସି ରିସ୍କ ନାହିଁ, ଆପଣ ହେଭି ଇନଭେଷ୍ଟମେଣ୍ଟ ମଧ୍ୟ କରିପାରିବେ। ଆପଣଙ୍କ ରାଶ୍ୟାଧିପତି ହେଉଛନ୍ତି ଭଗବାନ ଗଣେଶ, ଗଣେଶଙ୍କୁ ଆପଣ ଆରାଧନା କରନ୍ତୁ। ରାଶ୍ୟାଧିପତି ଚନ୍ଦ୍ରମା ହୋଇଥିବାରୁ ଆପଣଙ୍କର କ୍ଷୀରକୋଳି ବୃକ୍ଷ ଆପଣଙ୍କ ପାଇଁ ବହୁତ ଭଲ। କ୍ଷୀରକୋଳି ବୃକ୍ଷଟି କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ଧଳା ରଙ୍ଗର ଫୁଲ ଦେଇ ପ୍ରତ୍ୟେକ ଦିନ ଆପଣ ପୂଜା କରନ୍ତୁ। ଯଦି ବିବାହ, ବ୍ରତ, ମାଙ୍ଗଳିକ କାର୍ଯ୍ୟ କଥା ବିଚାର କରିବା, ଆପଣ ଭାବିବେ ସାର୍ ଏଇ କଥାଟି ରଖିଦେଲେ ନାହିଁ, ବିବାହ ବ୍ରତାଦି ମାଙ୍ଗଳିକ କାର୍ଯ୍ୟ ମଧ୍ୟ ହୋଇପାରିବ। ବିଶେଷ କରି ଆପଣଙ୍କର ମାର୍ଚ୍ଚରୁ ଜୁଲାଇ ମଧ୍ୟରେ ବିବାହ, ବ୍ରତ, ମାଙ୍ଗଳିକ କାର୍ଯ୍ୟ ସମ୍ପାଦିତ ହେବାର ଯଥେଷ୍ଟ ଯୋଗ ରହିଛି। ଯଦି ଆପଣଙ୍କର କର୍କଟ ରାଶି ହୋଇଥାଏ, ଭଲ ଲାଇଫ୍ ପାର୍ଟନର ଆପଣଙ୍କୁ ଇନ୍ ବିଟୁଇନ୍ ଜୁଲାଇ ଆପଣଙ୍କୁ ମିଳିପାରିବ। ଜୁଲାଇ ମଧ୍ୟରେ ଆପଣ ଯାନବାହନ, ଏପରିକି ଗୃହ ପ୍ରବେଶ ବା ଗୃହ ପ୍ରତିଷ୍ଠା କାର୍ଯ୍ୟ ମଧ୍ୟ ତ୍ୱରାନ୍ୱିତ କରିପାରିବେ। ବର୍ଷଟି ଆପଣଙ୍କ ପାଇଁ ଭଲ ରହିଛି। ତେବେ ଆପଣ ଜଗି ରଖି ଚଳିବା ଆବଶ୍ୟକ। ସ୍ୱାସ୍ଥ୍ୟକୁ ନେଇକରି ହେଲ୍ଥ ଇସ୍ୟୁ ଦେଖା ଦେଇପାରେ। କଫ, ଥଣ୍ଡା, ଜଳଜାତୀୟ ସମସ୍ୟା ବା ଜଳତତ୍ତ୍ୱର ଆପଣ ହେଇଥିବାରୁ ହେଲ୍ଥ ଇସ୍ୟୁରେ ଆପଣଙ୍କ ବିଶେଷ କରି ଥଣ୍ଡା, ଜ୍ୱର ଏଗୁଡ଼ିକ ଦେଖାଦେଇପାରେ। ଆପଣ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ, ଟାଇମଲି ଆପଣ ଖିଆପିଆ କରନ୍ତୁ। ବର୍ଷଟି ଆପଣଙ୍କ ପାଇଁ ଅନୁକୂଳ ରହିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କର ମୂଲ୍ୟବାନ କମେଣ୍ଟ ବା ମତାମତ ମଧ୍ୟ ଦିଅନ୍ତୁ। ଆପଣଙ୍କ ପାଇଁ ଇଂରାଜୀ ନବବର୍ଷ ଶୁଭପ୍ରଦ ହେଉ। ରହୁଛି, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର, ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଓ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 12, Bhubaneswar. Phone number 9776833302, 0674257333 2। Website www.srijagannathastro.com।
କେମିତି କଟିବ 2020 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ? ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ DTV ଓଡ଼ିଆରେ।